ପ୍ରତି ମୁହୂର୍ତ୍ତରେ ନିଜ ସମୟ ଅନୁସାରେ କାମ କର। ଯେଉଁଠି ତମର ନିନ୍ଦା ହୁଏ, ସେଠି ତମେ ଚୁପ୍ ରହିବା ହିଁ ଭଲ, କାହିଁକିନା ତମେ ଯେତେ ବି କହିବ, ତମର ସେମାନେ ନିନ୍ଦା କରିବେ। ସେଥିପାଇଁ ସେହି ମୁହୂର୍ତ୍ତରେ ତମେ ଚୁପ୍ ହିଁ ରୁହ, ଶାନ୍ତରେ ରୁହ ଆଉ ନିଜ କର୍ମକୁ ଆଗେଇ ବଢ଼। ସବୁକିଛି ଠିକ୍ ହେବ। ମୋ ନାମ ନିଅ, ମୁଁ ତୁମ ସାଥିରେ ଅଛି। ସମ୍ପର୍କରେ ଯେଉଁଠି ଫାଟ ସୃଷ୍ଟି ହୁଏ ନା, ମୁଁ ସେଇ ଫାଟକ ସବୁଦିନ ପାଇଁ ଯୋଡ଼ିଦେବି। ଯେଉଁ ସମ୍ପର୍କରେ ତୁମକୁ ମୁଣ୍ଡ ନୁଆଇଲେ ସେ ସମ୍ପର୍କ ଗଢ଼ିଯାଏ, ତ ସେଇଠି ମୁଣ୍ଡ ନୁଆଅ, କିନ୍ତୁ ନିଜ ସ୍ୱାଭିମାନକୁ ନିଜ ହାତରେ ରଖ। ନିଜ ସ୍ୱାଭିମାନକୁ କେବେ ବି ତଳକୁ ପକାଅନି। ଭଲ ସହିତ ବହୁତ ଭଲ ହୁଅ, କିନ୍ତୁ ଯିଏ ଖରାପ କରେ ତା ସହିତ ଖରାପ ହେବାକୁ ଚେଷ୍ଟା କରନି, କାହିଁକିନା ତୁମେ ଆହୁରି ଖରାପ ହେଇଯିବ। ଏଇଟା ତାଙ୍କ ସମୟ ବୋଧେ। ତମେ ତମ କର୍ମ କର, ସମୟ ତୁମକୁ ବି ଦିନେ ଶକ୍ତିଶାଳୀ କରିବ। ଆଉ ମୋର ତ ଆଶୀର୍ବାଦ ତୁମ ପାଖରେ ଅଛି, ଯେବେ ବି ଚାହିଁଲେ ମୋତେ ନିଜ ପାଖକୁ ଡକେଇ ପାରିବ। ମୁଁ ସର୍ବଦା ତୁମର କାମ କରିବା ପାଇଁ ଚିର ଜାଗ୍ରତ। ସେଥିପାଇଁ ମୋ ନାମ ନିଅ, ଖୁସିରେ ରୁହ, ଶାନ୍ତିରେ ଶୋଇପଡ଼।